ନନା।
ହଁ ରେ, ଭଲ ଥାଉ। ଓಂ ନମ ଶିବାୟ, ଓಂ।
ଆଚ୍ଛା ନନା।
ହଁ ବାପା।
ଆଜି କଣ ଏତେ ଶୀଘ୍ର ପଳେଇ ଆସିଲେ?
ବାପା, ବୁଝିଲୁ?
ଆଜ୍ଞା।
ଆଜି ହଉଛି ସୋମବାର। ଗତକାଲି ରବିବାର ଥିଲା, ପ୍ରବଳ ଭିଡ ମନ୍ଦିର। ଆଜି ସୋମବାରରେ ଠାକୁରଙ୍କୁ ଦର୍ଶନ କରତେ କିଏ ଆସୁଛୁ? ମୁଁ ଆସିଲି ବାପା, ମୋର ପୁଣି ଗୁଡାଏ କାମ।
ଏ ନନା।
ହଁ ବାପା।
ଟିକେ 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 ଟିକେ।
କଣ ହେଲା ବାପା?
ଆଚ୍ଛା, ଏଟା ସମବୃକ୍ଷ ନା ଏଟା ରାସ୍ତା?
ବୁଝିଲ ବାପା, ତମେ ସମବୃକ୍ଷ ପାଦ ଦେଶରେ ହିଁ ଛିଡା ହେଇଛ। ତାପରେ ପଚାରୁଛ ସମବୃକ୍ଷ କୋଉଟା? ସମବୃକ୍ଷ ପରା ଏଇଟା।
ଆରେ ଆରେ!
ଆମ ମୟୂରଭଞ୍ଜର ଗର୍ବ ଆଉ ଗୌରବ ଆମ ସମବୃକ୍ଷ।
ଏଇଟା ସମବୃକ୍ଷ କି ସମବୃକ୍ଷ?
ହେ ବାପା, ଏ ପାହାଡ ନୁହେଁ। ଆରେ, ଏଇଟାକୁ ଭଲ କିନା ଦେଖିଲ ବାପା, ଏଇଟା କେମିତି ଦେଖା ହଉଛି? ଗୋଟେ ଶିବଲିଙ୍ଗ ଆକାରରେ ଦେଖା ହଉନି? ଆରେ, ଇଏ ହଉଛି ପରା ଆମ ଏସିଆ ମହାଦେଶର ବଡ ଶିବଲିଙ୍ଗ। ଆକୁ ପରା ଆମେ ପୂଜା କରୁଛୁ। ତମେ ପାହାଡ କହୁଛ ଆକୁ?
ପଥରଟାକୁ।
ଜମା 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 ବାପା, ମୋ କଥା ମାନ, ଜମା ସେ ଭୁଲ କରିବନି, ହେଲା?
ବହୁତ ଚଢୁଛନ୍ତି, ମୁଁ ବି ଚଢିବି।
ନା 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 ବାପା, ତମେ ମୋ କଥା ମାନ, ଜମା ସେ ଭୁଲ କରିବନି କି ସେ ପଥର ଉପରେ ଜମା।
ଆଚ୍ଛା ନନା, ଗୋଟେ ଭଲ ଛନଛନିଆ ଖାସି ଗୋଟେ ଠିକ କଲେ।
ନାରାୟଣ ନାରାୟଣ, ଛି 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 ବାପା, ତମେ କଣ କଥା କହୁଛ? ଇଏ ହଉଛି ଦୈବ ପୀଠ। ଆରେ, ତମେ ଯୋଉ ଆଇଁଷ କଥା କହୁଛ, ଆଇଁଷ ତ ଦୂରର କଥା, ଏଥିରେ ପିଆଜ ରସୁଣ ବି ରୋଷେଇ କରିବା ମନା। ଏଇ ବାପା, ଉଠ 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 ଉଠ। ତମେ ଯାଅ ବାପା, ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କର।
ଆରେ ଯା ନା ରେ, ଯା ନା, ପଳିଆ। କାଇଁ ମୋ କଥା ମାନୁନି କହିଲୁ? କିଏ କୁଆଡେ ଅଛ ଭାଇ? ଆସ ରେ, ଆସ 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 ଆସ। ପଡିଗଲା ପଡିଗଲା ପଡିଗଲା।
ନନା କୁଆଡୁ ଗଲେ କୁହନ୍ତୁ।
ଆରେ, କଣ ହେଇଛି କହୁନୁ ତୁ?
ସମୁଦ୍ରରୁ ପଡି ପଡିକି ମୁଣ୍ଡ ଫାଟି ଯାଇଛି।
ଆଚ୍ଛା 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 ଓ, ନନା ଅଛନ୍ତି, ପୂଜା କରୁଛନ୍ତି ନନା।
ଭୁବନେଶ୍ୱର। ଚାଲ ନନା, ନନା, ନନା।
ଆରେ, କଣ ହେଲା?
ପଥର ପୁରା ଖସିକି ମୁଣ୍ଡ ଫାଟି ଯାଇଛି।
କିଏ?
ଆଚ୍ଛା ନନା, ଏ ଯୋଉ ଭୁବନେଶ୍ୱରରୁ ଆସିନଥିଲେ ଗୋଟେ ଟିମ୍ ଯୋଉ, ସେ ପିଲାମାନେ ପଥର ଠାକୁର ପାଖରେ ଉଠି ସେ ପଡି ଯାଇଛନ୍ତି।
ଭୁବନେଶ୍ୱର ଆସିଲା।
ଆରେ, ତା ସାଙ୍ଗ ଉପରେ ଆସିଥିଲେ।
ଆରେ, ସେମାନେ କଣ କରିବେ? ସେମାନେ ତ ସେଲଫି ନଉଛନ୍ତି।
ନନା, ଗୋଟେ କିଛି କରନ୍ତୁ।
ଦେଖିଲ, ମୋ କଥା ନ ମାନିଲେ ଏଇଆ ହବ। ନିଜେ ନ ମରିଲେ ଯମ ଦର୍ଶନ ନାହିଁ। ସେଥିପାଇଁ ନିଜେ ଚଢିକି ନିଜେ ଜାଣିପାରିଲ ତ?
ନନା, ନନା।
ରୁହ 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 ରୁହ, ମୁଁ ମହାଦେବଙ୍କ ପ୍ରସାଦ ଦଉଛୁ, ତାକୁ ଦିଅ, ଭଲ ହେଇଯିବ।
ଆରେ ଉଠ ରେ।
ମୁଁ ପ୍ରଥମରୁ ମନା କରୁଥିଲି, ସମବୃକ୍ଷ ଗୋଟିଏ ପର୍ଯ୍ୟଟନ ସ୍ଥଳୀ, ଦୈବ ସ୍ଥାନ ସ୍ଥଳୀ। ତମେ ଏଠି ମଦ କଥା କହିବ, ତମେ ଏଠି ମାଂସ କଥା କହିବ, ପଥର କହିକି ତମେ ଆମ ଶିବଲିଙ୍ଗ ଉପରେ ପାଦ ଦେଇକି ଚଢ଼ିବ, ୟାର ଫଳ ଏଇଆ। ତେଣୁ ଆପଣମାନଙ୍କୁ ସତର୍କ କରିଦିଆହେଉଛି, ଯେକୌଣସି ଆପଣ ଦୈବସ୍ଥଳୀକି ଯାଉଛନ୍ତି କି ପର୍ଯ୍ୟଟନ ସ୍ଥଳୀକି ଯାଆନ୍ତୁ, ସେଇଟା ହେଉଛି ଆମର ଦାୟିତ୍ୱ, ତାକୁ କେମିତି ସୁରକ୍ଷା ରଖିବା। କୌଣସି ପର୍ଯ୍ୟଟନ ସ୍ଥଳୀକି ଯାଇକି ଆପଣମାନେ ଅସନା କରନ୍ତୁନି କି ଏଭଳିଆ ଖରାପ କାମ ଆପଣ କରନ୍ତୁ ନାହିଁ, କାରଣ ଆପଣଙ୍କ କର୍ମ ଆପଣ ନିଜକୁ ଭୋଗିବାକୁ।